ରାୟଗଡ଼ା ଜିଲ୍ଲାରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସ୍ଥାଣୁ ପାଲଟିଛି। ଜିଲ୍ଲାର 9ଟି ରୁଟ୍ରେ ବସ୍ ଚଳାଚଳ ଠପ୍ ହୋଇଯାଇଛି। କର୍ମଚାରୀମାନଙ୍କୁ ଛଟେଇ କରାଯାଇଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲାକୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଉପେକ୍ଷା। ପଛୁଆ ଅଞ୍ଚଳ ଭାବରେ ପରିଚିତ ଏହି ଜିଲ୍ଲାର ବିକାଶରେ ଗମନାଗମନ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ 9ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ପରମିଟ୍ ନଥିବାରୁ ଏକା ସାଙ୍ଗରେ 9ଟି ରୁଟ୍ରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
କେଉଁ ଗାଡ଼ି ବି ଠିକ୍ ନାହିଁ। ଆଉ ଯାହାର ଗାଡ଼ିର ଫିଟନେସ୍ ନାହିଁ, କେଉଁ ଗାଡ଼ିର ଟାୟାର ନାହିଁ, କେଉଁ ଗାଡ଼ିର ଇଞ୍ଜିନ୍ ନାହିଁ, ଏହି ହିସାବରେ ସବୁ ଗାଡ଼ି ବନ୍ଦ ହେଇଛି। ଆଉ କାରଣ ହେଉଛି ସବୁ ହେଉଛି ଅଫିସ୍ ଇନଚାର୍ଜ, ତାଙ୍କ ନେଗ୍ଲିଜେନ୍ସ ଦ୍ୱାରା ସବୁ ଗାଡ଼ି ଆଜି ରହିଯାଇଛି। ଆଉ 2 ଦିନ ପର୍ଯ୍ୟନ୍ତ ସେ କାଶୀପୁର, ରାମପୁର, ଚିତ୍ରକୋଣ୍ଡା ମଧ୍ୟ ବୁଲିଲା। ସେଇଟା ବି RTO ତାଙ୍କୁ କହିଦେଇଛନ୍ତି, ଗାଡ଼ିର ଫିଟନେସ୍ ନାହିଁ, ସବୁ ଗାଡ଼ି ରଖ, ଯଦି ଚଲେଇବ ବୋଲେ ଏ ଗାଡ଼ି ସବୁ ସିଜ୍ କରାଯିବ। ସେଥିପାଇଁ ତାଙ୍କେ ରଖିଦେଇଛନ୍ତି, ସେଇଟା ବି ବିନା ଷ୍ଟାଫ୍କୁ ଜଣେଇକି। ପିଲା ପରିବାର କେମିତି ଆମେ ପୋଷୁ, ଆମର ସେଇଟା ଅସୁବିଧା ହେଉଛି। ଆଉ
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲା, ସେଥିରେ ଜିଲ୍ଲା ମହକୁମାରୁ ସବୁ ଜାଗାକୁ ଯେଉଁ ସରକାରୀ ବସ୍ର ସୁଯୋଗ ଥିଲା ସେସବୁ ଠପ୍ ହେଉଛି। ସେଥିପ୍ରତି ଟ୍ରାନ୍ସପୋର୍ଟ ମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ, ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ। ଆମେ କଂଗ୍ରେସ ଦଳ ଦାବି କରୁଛୁ, ଏଇ ଯେଉଁ ବସ୍ ସବୁ ବନ୍ଦ ହେଇଛି ସେସବୁ ବସ୍ର ପରମିଟ୍ କରିକି, ରୁଟ୍ ପରମିଟ୍ କରିକି ସବୁ ଅଞ୍ଚଳରେ ବସ୍ ଚଳାଚଳ ଆରମ୍ଭ କରନ୍ତୁ।
ରାୟଗଡ଼ା ଜିଲ୍ଲାରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଏକ ଶାଖା 2015ରେ ପ୍ରତିଷ୍ଠା ହୋଇଛି। ପର୍ଯ୍ୟାୟକ୍ରମରେ ଜିଲ୍ଲାର 16ଟି ରୁଟ୍ରେ OSRTC bus ଚଳାଚଳ କରୁଥିଲା। ପରିଚାଳନାଗତ ତ୍ରୁଟି ଯୋଗୁଁ ଏବେ ରାୟଗଡ଼ା ଜିଲ୍ଲାରେ OSRTC କୋମାରେ। ବସ୍ ଚଳାଚଳ ବନ୍ଦ ଯୋଗୁଁ କର୍ମଚାରୀମାନେ ଦରମା ମଧ୍ୟ ପାଉନାହାନ୍ତି।
ସେ OSRTC bus ଯାହା ବି ଚାଲୁଥିଲା ତାର ଫିଟନେସ୍ ନାହିଁ, ସେଇଥିପାଇଁ ସେ ବନ୍ଦ କରିଛନ୍ତି। ଗୋଟିଏ କଣ୍ଡିସନରେ ଯେ ଯେତେବେଳେ ତାଙ୍କର କାଗଜପତ୍ର ଠିକ୍ କରିବେ ତାପରେ ସେ ଏଲାଉ କରିବେ ମାନେ ରନିଂ ପାଇଁ। ଯେତେ ଜଲ୍ଦି ହେଇପାରିବ ଆମେ ତାର ପଦକ୍ଷେପ ନେବୁ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।